ଓମ୍ ଶାନ୍ତି। 20.8.2024 ମୁରଲୀର ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଯୋଗର ଯାତ୍ରା ସମ୍ପର୍କରେ କ'ଣ କୁହାଯାଇଛି ଆଜି? ଉତ୍ତର, କର୍ମଧନ୍ଦା କରୁଥିଲେ ମଧ୍ୟ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ। ଚାଲିବା ବୁଲିବା ସମୟରେ ବାବାଙ୍କୁ ଏବଂ ଘରକୁ ମନେ ପକାଇବା। ଯେତେବେଳେ ଆମେ ପିଲାମାନେ ବାବାଙ୍କୁ ଭଲ ଭାବରେ ମନେ ପକାଉଛୁ, ସେତେବେଳେ ତାଙ୍କୁ ସମ୍ମାନ ଦେଉଛୁ। ଯଦି କହୁଛୁ ମୋତେ ଯୋଗ କରିବା ପାଇଁ ସମୟ ନାହିଁ, ତେବେ ଏହା ଅସମ୍ମାନ କରିବା ସହିତ ସମାନ ହେଲା। ବାସ୍ତବରେ ଏହାଦ୍ୱାରା ଆମେ ବାବାଙ୍କୁ ଅସମ୍ମାନ କରୁନାହୁଁ, କିନ୍ତୁ ନିଜକୁ ହିଁ ଅସମ୍ମାନ କରୁଛୁ। କେବଳ ଭାଷଣ କରିବାରେ ନାମୀଗ୍ରାମୀ ନ ହୋଇ ଯୋଗର ଯାତ୍ରା କରିବାରେ ମଧ୍ୟ ନାମୀଗ୍ରାମୀ ହେବା ଉଚିତ। ଯୋଗର ଚାର୍ଟ ରଖିବା, କାରଣ ଯୋଗ ଦ୍ୱାରା ହିଁ ଆତ୍ମା ସ୍ୱତଃପ୍ରଧାନ ହେବ। ଏହି ଜ୍ଞାନରେ ସବୁଠାରୁ ଶ୍ରେଷ୍ଠ କଥା ହେଉଛି ବାବାଙ୍କୁ ମନେ ପକାଇବା, ଯାହାକୁ ଯୋଗର ଯାତ୍ରା କୁହାଯାଏ। ଯୋଗ ଅକ୍ଷର ତ ପ୍ରସିଦ୍ଧ ଅଟେ, କିନ୍ତୁ ଏହା ହେଉଛି ବାବାଙ୍କ ସ୍ମୃତିରେ ରହିବାର ଯାତ୍ରା। ଯେମିତି ମନୁଷ୍ୟ ଯାତ୍ରାରେ ଯାଉଛନ୍ତି, ସେମାନେ କହିବେ ଆମେ ଅମୁକ ତୀର୍ଥଯାତ୍ରାରେ ଯାଉଛୁ। ଯଦି ଶ୍ରୀନାଥ କିମ୍ବା ଅମରନାଥ ଯାତ୍ରାରେ ଯାଉଥିବେ, ତେବେ ତାଙ୍କୁ ତାହା ହିଁ ସ୍ମୃତି ଆସୁଥିବ। ଏବେ ଆମେମାନେ ଜାଣୁଛୁ ଆତ୍ମିକ ପିତା ଆମକୁ ବହୁତ ଲମ୍ବା ଯାତ୍ରା ଶିଖାଉଛନ୍ତି। କହୁଛନ୍ତି କେବଳ ମୋତେ ମନେ ପକାଅ। ଦୁନିଆର ଯାତ୍ରାରେ ତ ଘରକୁ ଫେରି ଆସନ୍ତି, କିନ୍ତୁ ଏହା ସେହି ଯାତ୍ରା ଯେଉଁ ଯାତ୍ରାରେ ମୁକ୍ତିଧାମକୁ ଯାଇ ନିବାସ କରିବାକୁ ହେବ। ଯଦି ଅଭିନୟ କରିବାକୁ ଏଠାକୁ ଆସିବାକୁ ହେବ, କିନ୍ତୁ ଏହି ପୁରୁଣା ଦୁନିଆକୁ ନୁହେଁ। ଏହି ପୁରୁଣା ଦୁନିଆ ପ୍ରତି ଆମର ବୈରାଗ୍ୟ ଆସିଯାଇଛି। ଏହା ତ ଛି ଛି ରାବଣ ରାଜ୍ୟ ଅଟେ। ତେଣୁ ମୁଖ୍ୟ ହେଉଛି ଯୋଗର ଯାତ୍ରା। ଯେଉଁ ପିଲାମାନେ ପ୍ରହରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ରାତ୍ରିରେ ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ସେମାନଙ୍କୁ ବାବାଙ୍କୁ ମନେ ପକାଇବା ବହୁତ ସହଜ। ସେତେବେଳେ ବାବାଙ୍କ ସ୍ମୃତି ବ୍ୟତୀତ ଆଉ କିଛି ଯେପରି ମନରେ ନ ଆସୁ। ଯୋଗର ଯାତ୍ରାରେ ହିଁ ଆସନ୍ତୁ ଏବଂ ଯାଆନ୍ତୁ। ଯେପରି ପାଦ୍ରୀମାନେ ଯାଆନ୍ତି, ଏକଦମ ନୀରବ ରହି ଚାଲିଯାଆନ୍ତି। ବହୁତ ସ୍ନେହର ସହିତ ବାବାଙ୍କୁ ଏବଂ ଘରକୁ ମନେ ପକାଇବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ପାପ କଟିଯିବ। ଜନ୍ମ ଜନ୍ମାନ୍ତର ପାପ ମୁଣ୍ଡ ଉପରେ ରହିଛି। ଯେଉଁମାନେ ପ୍ରଥମେ ସ୍ୱତଃପ୍ରଧାନ ହେଉଛନ୍ତି, ସେଇମାନେ ହିଁ ରାମରାଜ୍ୟକୁ ପ୍ରଥମେ ଯାଉଛନ୍ତି। ତେଣୁ ସେମାନଙ୍କୁ ହିଁ ସବୁଠାରୁ ଅଧିକ ଯୋଗର ଯାତ୍ରାରେ ରହିବାକୁ ହେବ। ଏହା କଳ୍ପ କଳ୍ପର କଥା। ଚୌକିଦାରୀ କରୁଥିବା ପିଲାମାନଙ୍କୁ ଯୋଗର ଯାତ୍ରା ରହିବାର ବହୁତ ଭଲ ସୁଯୋଗ ମିଳୁଛି। ଚୌକିଦାରୀ କରିବା ସମୟରେ ଏକ ସଙ୍ଗେ ଦୁଇଟି କାର୍ଯ୍ୟ ହୋଇପାରିବ, ଅର୍ଥାତ୍ ପହରା ବି ଦେଇପାରିବ ଏବଂ ବାବାକୁ ମଧ୍ୟ ମନେ ପକାଇ ପାରିବ। କର୍ମ କରୁଥିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଉଥିବା। ଯଦି ଯୋଗରେ ରହିବାର ଅଭ୍ୟାସ ଥିବ, ତେବେ ମଧୁବନରେ ରହି ଯୋଗ କରିବା ଏହା ତ ବହୁତ ଭଲ ସୁଯୋଗ। ବାବା ଦୁଇଟି ସେବା ଦେଉଛନ୍ତି, ଚୌକିଦାର କରିବା ଏବଂ ଯୋଗର ଯାତ୍ରାରେ ରହିବା। ତେବେ ଏହି ସେବା ତ ବହୁତ ବଢ଼ିଆ। ଏହାଦ୍ୱାରା ବାବାଙ୍କର ସ୍ମୃତିରେ ରହିବାର ସୁଯୋଗ ମଧ୍ୟ ମିଳିଯାଉଛି। ଯୋଗର ଯାତ୍ରାରେ ରହିବାର ଏଭଳି ଭିନ୍ନ ଭିନ୍ନ ଉପାୟ ବାବା ବତାଇ ଚାଲିଛନ୍ତି। ଏଠାରେ ଯେତେ ସମୟ ବାବାଙ୍କ ସ୍ମୃତିରେ ରହିବା, ସେତେ ସମୟ ବାହାର କର୍ମଧନ୍ଦା କରିବା ସମୟରେ ରହିପାରିବା ନାହିଁ। ସେଥିପାଇଁ ସତେଜ ହେବା ପାଇଁ ମଧୁବନକୁ ଆସୁଛନ୍ତି। ଏକାନ୍ତରେ ଯେକୌଣସି ଏକ ପାହାଚରେ ବସିଯାଅ, ଏକ ପାହାଡ଼ରେ ବସିଯାଅ ଏବଂ ଯୋଗର ଯାତ୍ରାରେ ରହିଯାଅ। ମଧୁବନରେ ଯୋଗରେ ରହିବାର ତ ବହୁତ ସୁଯୋଗ ଅଛି। ବାବାଙ୍କ ସ୍ମୃତିରେ ରହିବା ହିଁ ମୁଖ୍ୟ କଥା। ଭାରତର ପ୍ରାଚୀନ ଯୋଗ ମଧ୍ୟ ବହୁତ ପ୍ରସିଦ୍ଧ। ଏହି ଯୋଗର ଯାତ୍ରା ଦ୍ୱାରା ହିଁ ପାପ କଟୁଛି।
ଏବଂ ଏହାଦ୍ୱାରା ଆମେ ସତୋପ୍ରଧାନ ହୋଇଯିବା। ତେଣୁ ଏଥିରେ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। କର୍ମଧନ୍ଦା କରି ମଧ୍ୟ ବାବାଙ୍କୁ ମନେ ପକାଇବାର ବାହାଦୁରୀ ଦେଖାଇବା ଦରକାର। କର୍ମ ତ କରିବାକୁ ହେବ, କାରଣ ଆମେ ପ୍ରବୃତ୍ତି ମାର୍ଗର ଅଟୁ। ଘର ଗୃହସ୍ଥରେ ରହି କର୍ମଧନ୍ଦା ଆଦି କରିବା ସହିତ ଯଦି ବୁଦ୍ଧିରେ ବାବାଙ୍କ ସ୍ମୃତି ରହିଥିବ, ତେବେ ସେଥିରେ ଆମର ବହୁତ ବହୁତ ରୋଜଗାର ହୋଇପାରିବ। ନିଜର ଚାର୍ଟ ରଖିବା ଉଚିତ। ଯୋଗର ଯାତ୍ରାରେ ରହି ଜନ୍ମ ଜନ୍ମାନ୍ତରର ମୁଣ୍ଡ ଉପରେ ଥିବା ଯେଉଁ ପାପର ବୋଝ ରହିଛି, ତାକୁ ଓହ୍ଲାଇ ଦେବା। ଘରେ ବସି ଶିବ ବାବାଙ୍କୁ ମନେ ପକାଇ ପାରିବା। ଆମେ କେଉଁଠାରେ ବି ବସି ବାବାଙ୍କୁ ମନେ ପକାଇ ପାରିବା। ଯେକୌଣସି ସ୍ଥାନରେ ରହୁଥିଲେ ମଧ୍ୟ ଏହି ଅଭ୍ୟାସ କରିପାରିବା। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇ ପାରିବା। ଏହାକୁ ହିଁ ଯୋଗ ବଳ କୁହାଯାଏ। ବଳର ଅର୍ଥ ହେଉଛି ଶକ୍ତି। ବାବାଙ୍କୁ ସର୍ବଶକ୍ତିମାନ କୁହନ୍ତି ନା? ତେବେ ସେହି ଶକ୍ତି ବାବାଙ୍କ ନିକଟରୁ କିପରି ମିଳିବ? ବାବା ନିଜେ କହୁଛନ୍ତି, ମୋତେ ମନେ ପକାଅ। ଆମେମାନେ ତଳକୁ ଖସି ଖସି ତମ ପ୍ରଧାନ ହୋଇଯାଇଛେ, ତେଣୁ ଶକ୍ତିହୀନ ହୋଇଯାଇଛେ। ପାଇ ପଇସାର ବି ଶକ୍ତି ନାହିଁ। ନିଜକୁ ପଚାରିବା ଦରକାର ଯେ ମୋର ଦୈନିକ ଚାର୍ଟ କିପରି ରହୁଛି। ଯୋଗର ଯାତ୍ରା ହେଉଛି ମୁଖ୍ୟ। ଯୋଗ ଆଧାରରେ ହିଁ ଆମର ପାପ କଟିଯିବ। ଯଦି ବିଦେଶରେ ଏକୁଟିଆ ରହୁଛୁ, ତେବେ ମଧ୍ୟ ଯୋଗରେ ରହିପାରିବା। ବିନାଶ ସମ୍ମୁଖରେ ଉପସ୍ଥିତ। ମାୟା ମଧ୍ୟ ଏହି ଯୋଗର ଯାତ୍ରାରେ ହିଁ ବିଘ୍ନ ପକାଉଛି। ନିଜ ମନକୁ ପଚାରି ପାରିବା ଦରକାର, ମୋର ବାବାଙ୍କୁ ମନେ ପକାଇବାର ବହୁତ ସଉକ ଅଛି ତ? ମୁଁ ଯଥେଷ୍ଟ ପରିଶ୍ରମ କରୁଛି ତ? ଜ୍ଞାନ ତ ସାଧାରଣ କଥା, ଯୋଗର ଯାତ୍ରା ହେଉଛି ମୁଖ୍ୟ। ବିନାଶ ସମୟରେ ତ ଆମର ବାବାଙ୍କ ବ୍ୟତୀତ ଆଉ କାହାରି ମଧ୍ୟ ସ୍ମୃତି ନ ରହୁ। କେତେକ ଭାବୁଛନ୍ତି ଏବେ ସମୟ ବହୁତ ବାକି ଅଛି, କିନ୍ତୁ ମୃତ୍ୟୁର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେଣୁ ବାବା କହୁଛନ୍ତି, ଯୋଗର ଯାତ୍ରା ହେଉଛି ମୁଖ୍ୟ କଥା। କର୍ମଧନ୍ଦା କରୁଥିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବା, ଏଥିରେ ବହୁତ ବହୁତ ଫାଇଦା ଅଛି। ଅମୃତ ବେଳାରେ ଆସି ଯୋଗରେ ବସିବା, ଦେଖିବା ବହୁତ ମଜା ଲାଗିବ। କିଛି ପିଲାମାନେ ଭାଷଣ କରିବାରେ ବହୁତ ହୁସିଆର, ପ୍ରଦର୍ଶନୀ ମଧ୍ୟ ବହୁତ ଭଲ ବୁଝାଉଛନ୍ତି, କିନ୍ତୁ ବାବାଙ୍କୁ ମନେ ପକାଉନାହାନ୍ତି। ଏଥିରେ ଫେଲ୍ ହୋଇଯାଉଛନ୍ତି। ସ୍ନାନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବା। ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବା। ଏଥିରେ ବହୁତ ବହୁତ ରୋଜଗାର ହୋଇପାରିବ। କେତେକ ସନ୍ତାନ କେବଳ ଭାଷଣ କରିବାରେ ନାମିଗ୍ରାମୀ ଅଟନ୍ତି, କିନ୍ତୁ ଯୋଗ ନାହିଁ। ସେଇ ଅହଙ୍କାର ସେମାନଙ୍କୁ ତଳକୁ ଖସାଇ ଦେଇଥାଏ। ଦ୍ୱିତୀୟ ପ୍ରଶ୍ନ, ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ଆମେ କିପରି ସଚ୍ଚା ପାଣ୍ଡବ ହୋଇପାରିବା? ଉତ୍ତର, ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ନିଜର ଉଦ୍ଧତ ସଂସ୍କାରକୁ ସମାପ୍ତ କରିପାରିବା ଏବଂ ନିଜ ଭିତରେ ଥିବା ଶରୀରର ସ୍ମୃତିକୁ ସମ୍ପୂର୍ଣ୍ଣ ସମାପ୍ତ କରିପାରିବା। ଫଳରେ ଆମେ ସଚ୍ଚା ପାଣ୍ଡବ ବୋଲାଇବା। ତୃତୀୟ ପ୍ରଶ୍ନ, ଆମେ କିପରି ଡବଲ ଲାଇଟ୍ ଆତ୍ମା ହୋଇପାରିବା? ଉତ୍ତର, ସବୁକିଛି ବାବାଙ୍କୁ ସମର୍ପି ଦେଇ ପଦ୍ମଫୁଲ ଭଳି ନ୍ୟାରା ପ୍ୟାରା ରହିଲେ ଆମେ ଡବଲ ଲାଇଟ୍ ଆତ୍ମା ହୋଇପାରିବା। ବାବାଙ୍କର ସନ୍ତାନ ହେବା ଅର୍ଥ ନିଜର ସବୁ ବୋଝ ବାବାଙ୍କୁ ଦେଇଦେବା। ଡବଲ ଲାଇଟ୍ର ଅର୍ଥ ହେଲା ସବୁ ବୋଝ ବାବାଙ୍କୁ ସମର୍ପି ଦେବା। ଏହି ଶରୀର ମଧ୍ୟ ମୋର ନୁହେଁ। ଯଦି ଏହି ଶରୀର ମଧ୍ୟ ମୋର ନୁହେଁ, ତେବେ ଆଉ କ'ଣ ମୋର ହେବ? ଆମମାନଙ୍କର ପ୍ରତିଶ୍ରୁତି ଥିଲା, ଏହି ଶରୀର ମଧ୍ୟ ଆପଣଙ୍କର, ମନ ମଧ୍ୟ ଆପଣଙ୍କର ଏବଂ ଧନ ମଧ୍ୟ ଆପଣଙ୍କର। ଯଦି ସବୁକିଛି ଆପଣଙ୍କର ବୋଲି କହିଦେଲୁ, ତେବେ ବୋଝ ପୁଣି କେଉଁ କଥାର? ସେଥିପାଇଁ ପଦ୍ମଫୁଲର ଦୃଷ୍ଟାନ୍ତକୁ ସ୍ମୃତିରେ ରଖି ସର୍ବଦା ନ୍ୟାରା ଅର୍ଥାତ୍ ସମସ୍ତଙ୍କ ଠାରୁ ଅଲଗା ଏବଂ ପ୍ୟାରା ଅର୍ଥାତ୍ ବାବାଙ୍କର ପ୍ରିୟ ହେବା ଉଚିତ। ତେବେ ଡବଲ ଲାଇଟ୍ ହୋଇଯିବା। ଚତୁର୍ଥ ପ୍ରଶ୍ନ, ସ୍ୱର୍ଗ ବା ସତ୍ୟଯୁଗ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ବାବା ଏବେ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏତେ ସବୁ ମନୁଷ୍ୟ ବିନାଶ ହୋଇଯିବେ, ସ୍ୱର୍ଗରେ ଅଳ୍ପ ସଂଖ୍ୟାରେ ରହିବେ। ସେଠାରେ ଜାଗା ବହୁତ ରହିବ, ସବୁକିଛି ନୂଆ ହେବ। ତେଣୁ ସେଇ ନୂଆ ଦୁନିଆକୁ ଯିବା ପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ଦୁଃଖର ନାମ ରହିବ ନାହିଁ। ପଞ୍ଚମ ପ୍ରଶ୍ନ, କେତେକ କନ୍ୟା ଲେଖୁଛନ୍ତି, ଘରେ ବିବାହ ପାଇଁ ହଇରାଣ କରୁଛନ୍ତି, କ'ଣ କରିବି? ବାବା କ'ଣ ସେମାନଙ୍କ ପାଇଁ କହିଛନ୍ତି? ଉତ୍ତର, କେତେକ କନ୍ୟା ଲେଖୁଛନ୍ତି, ଘରେ ବିବାହ ପାଇଁ ହଇରାଣ କରୁଛନ୍ତି, କ'ଣ କରିବି? ବାବା କହୁଛନ୍ତି, ଯିଏ ଶକ୍ତିଶାଳୀ ବୁଦ୍ଧିମତୀ କନ୍ୟା ହୋଇଥିବ ସେ ଏଭଳି ଲେଖିବ ନାହିଁ। ଯିଏ ବାବାଙ୍କୁ ଏଇଭଳି ପତ୍ର ଲେଖୁଛି, ବାବା ବୁଝିଯାଉଛନ୍ତି ଯେ ଇଏ ଛେଳି ମେଣ୍ଢା ସହିତ ସମାନ। ନିଜ ଜୀବନକୁ ବଞ୍ଚାଇବା ତ ନିଜ ହାତରେ ରହିଛି। ଏହି ଦୁନିଆରେ ଅନେକ ପ୍ରକାରର ଦୁଃଖ ରହିଛି। ବାବା ତ ସହଜ ରାସ୍ତା ବତାଉଛନ୍ତି। ଷଷ୍ଠ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରିବା ପାଇଁ ଯୋଗର ଚାର୍ଟକୁ ବଢ଼ାଇବାକୁ ହେବ। ଯୋଗ କରିବାର ଭିନ୍ନ ଭିନ୍ନ ଉପାୟ ବାହାର କରିବାକୁ ହେବ। ଏକାନ୍ତରେ ବସି ବିଶେଷ ଭାବରେ ରୋଜଗାର ଜମା କରିବାକୁ ହେବ। ସତପ୍ରଧାନ ହେବା ପାଇଁ ପୁରୁଷାର୍ଥ ଉପରେ ଧ୍ୟାନ ଦେବାକୁ ହେବ। ଏଥିପାଇଁ ଅବହେଳା କରିବାର ନାହିଁ କିମ୍ବା ଅହଙ୍କାର କରିବାର ନାହିଁ। ସେବା କରିବାର ସଉକ ମଧ୍ୟ ରଖିବାକୁ ହେବ। ତା ସହିତ ଯୋଗର ଯାତ୍ରାରେ ମଧ୍ୟ ରହିବାକୁ ହେବ। ଓମ୍ ଶାନ୍ତି।